ବହୁତ ବିପୁଳ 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 ଭୋଟରେ ଆମେ ଜିତିକି ଆସିବୁ। ବିଜୁ ଜନତା ଦଳର ବିପୁଳ ବିଜୟ ହେବ ଏବଂ ନିର୍ବାଚନ ତ ଗୋଟେ ଷ୍ଟେପ୍ ମାତ୍ର, ଆଉ ବିକାଶର କାମ ଜାରି ରହିବ, ଇତିହାସ ସୃଷ୍ଟି ହବ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ନୂଆପଡ଼ାବାସୀଙ୍କ ସହିତ ରହିଛି ଏବଂ ଦୀର୍ଘ ସମୟ ହେବ ନୂଆପଡ଼ାର ବିକାଶର ସାରଥୀ ନବୀନ ବାବୁ ଏବଂ ରାଜେନ୍ଦ୍ର ଭାଇ ଢୋଲାକିଆ ଥିଲେ। ବିକାଶ କହିଲେ ବିଜୁ ଜନତା ଦଳ। କେବଳ ନୂଆପଡ଼ା କାହିଁକି, ପୁରା ଓଡ଼ିଶାରେ ରାସ୍ତାଘାଟ, ବ୍ରିଜ, ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ କ୍ଷେତ୍ର ଦେଖିବେ ସବୁଥିରେ ନବୀନ ବାବୁଙ୍କର ମୋହର ଅଛି। ତ ଲୋକେ ଜାଣନ୍ତି, ନୂଆପଡ଼ାବାସୀ ବୁଦ୍ଧିମାନ ଏବଂ ସଂଗ୍ରାମୀ, ସେମାନେ ଜାଣନ୍ତି ଯେ ବିକାଶର କାମ କେବଳ ବିଜୁ ଜନତା ଦଳ କରିପାରିବ। ତେଣୁ ସେଇ ବିକାଶର ମୁଦ୍ଦା ନେଇକରି ଆମେ ନିର୍ବାଚନ ଲଢୁଛୁ। ଆମର ଟ୍ରାକ୍ ରେକର୍ଡ ରହିଛି ବିଜୁ ଜନତା ଦଳର ଲୋକଙ୍କର ସେବା କରିବା। ଅନ୍ୟମାନଙ୍କର ବି ଟ୍ରାକ୍ ରେକର୍ଡ ରହିଛି ପ୍ରତିଶ୍ରୁତି ଦେଇକି ପାଳନ ନ କରିବା। ତେଣୁ ଯେଉଁମାନେ 2024ରେ ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ପ୍ରକାର ଘୋଡ଼ା ଦବୁ, ହାତୀ ଦବୁ, ଆହୁରି ଅନ୍ୟ ବହୁତ କଥା କହିଥିଲେ, ଆଜି ଯାକେ ବି ଓଡ଼ିଶାବାସୀ ଅନେଇକି ବସିଛନ୍ତି, କୁଆଡ଼େ ଗଲା ତମର ଡବଲ ଇଞ୍ଜିନ ସରକାର? ତ ଆସିଲା, କିନ୍ତୁ ଇଞ୍ଜିନ କାମ କରୁନାହିଁ, ଲୋକ ପଚାରୁଛନ୍ତି। ତେଣୁ ଲୋକେ, ନୂଆପଡ଼ାବାସୀ କମ୍ପେୟାର କରୁଛନ୍ତି, ଗୋଟେ ପଟେ ଅଚଳ ଇଞ୍ଜିନ ଆଉ ଗୋଟେ ପଟେ ବିଜୁ ଜନତା ଦଳର ଡବଲ, ସେଇ ସିଙ୍ଗଲ ଇଞ୍ଜିନ କିନ୍ତୁ ଡବଲ ସ୍ପିଡରେ ଯାଉଥିଲା।
ମ୍ୟାଡ଼ାମ।
ମୋହନ ମାଝୀ କ'ଣ, ତାଙ୍କର ଆହୁରି ଉପରକୁ ଉପରକୁ ବଡ଼ ବଡ଼ ନେତା ବି 2024ରେ ଆସିଥିଲେ, ବହୁତ ହଜାର ହଜାର କୋଟି ଟଙ୍କାର ଡିକ୍ଲାରେସନ କରିଥିଲେ, ବହୁତ ବଡ଼ ବଡ଼ କଥା କହିଥିଲେ। କୋଉ ଗୋଟେ ଆଜି ଯାଏଁ କାର୍ଯ୍ୟକାରୀ ହେଇପାରିଲା? କୌଣସି କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ମିଥ୍ୟା କଥା କହିକିରି କେତେ ଥର ନିର୍ବାଚନ ଜିତିବେ? ଗୋଟେ ଲୋକ ଥରେ ବାଡ଼ି ହଜେଇବ, ବାରମ୍ବାର ତ ବାଡ଼ି ହଜେଇବନି। ଓଡ଼ିଶାବାସୀ ବୁଝିଗଲେଣି। ଓଡ଼ିଶାବାସୀ ପଚାରୁଛନ୍ତି, ତମର 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ତମର 50,000 ଟଙ୍କା ସୁଭଦ୍ରା ପଇସା କୁଆଡ଼େ ଗଲା? ତମର ବୁଢ଼ା ବୁଢ଼ୀଙ୍କୁ 3000 ଟଙ୍କା ଭତ୍ତା କୁଆଡ଼େ ଗଲା? ଲୋକ ପଚାରୁଛନ୍ତି, ଚିଟଫଣ୍ଡ ପଇସା କୁଆଡ଼େ ଗଲା? ଏ କଥା ତ ସବୁ ବିଜେପିର ପୁଣି ବଡ଼ ବଡ଼ ନେତାମାନେ କହିଥିଲେ ନା। ସେ ପ୍ରଶ୍ନର ଆଗ ଉତ୍ତର ଦିଅନ୍ତୁ, ଏବେ ନୂଆ କଥା କ'ଣ କହୁଛନ୍ତି? ତେଣୁ ଲୋକେ ଜାଣିଛନ୍ତି, ନୂଆପଡ଼ାବାସୀ ବହୁତ ସଚେତନ, ବହୁତ ବୁଦ୍ଧିମାନ। ସେମାନେ ଦେଖୁଛନ୍ତି ବିଜେପିର ଯୋଉ ଡ୍ରାମା, ହାଇ ଡ୍ରାମା, ତାକୁ ସବୁ ଦେଖୁଛନ୍ତି। ରାଜୁ ଭାଇ ଢୋଲାକିଆ।
ବିଜେପି ବାଲି, ବିଜେଡି ବାଲି ଏ ଉପରେ କ'ଣ?
ରାଜେନ୍ଦ୍ର ଭାଇ ଢୋଲାକିଆ ବିଜୁ ଜନତା ଦଳର ନେତା ଥିଲେ ଏବଂ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଏଇଟା ସମସ୍ତେ ଜାଣନ୍ତି। ନବୀନ ବାବୁଙ୍କୁ ସେ ନେତା ବୋଲି ମାନୁ ମଧ୍ୟ ଥିଲେ ଏବଂ ବହୁତ କାମ ଏ ଅଞ୍ଚଳରେ ସେ କରିଛନ୍ତି। ମୁଁ ଗର୍ବିତ ଯେ ଆମ ନେତା ରାଜୁ ଭାଇ ଢୋଲାକିଆ ଏତେ ଲୋକପ୍ରିୟ ଯେ ସିଏ ନୂଆପଡ଼ାବାସୀଙ୍କର ହୃଦୟରେ ପହଞ୍ଚି ପାରିଥିଲେ, ଘରେ ଘରେ ପହଞ୍ଚି ପାରିଥିଲେ ଏବଂ ଏତେ ସିଏ ଲୋକପ୍ରିୟ ଯେ ଏବେ ଅନ୍ୟ ଦଳ ବାଡ଼ିଆ ବାଡ଼ି ହଉଛନ୍ତି ରାଜେନ୍ଦ୍ର ଭାଇଙ୍କର ଫଟୋ ତାଙ୍କ ପୋଷ୍ଟରରେ ରଖିବା ପାଇଁ। ଅନ୍ୟ ଦଳର ଲୋକ ବିଜୁ ଜନତା ଦଳର ନେତାଙ୍କ ଫଟୋ ତାଙ୍କ ପୋଷ୍ଟରରେ ରଖୁଛନ୍ତି। ରାଜେନ୍ଦ୍ର ଭାଇ ଢୋଲାକିଆ କେବେ ପଦ୍ମ ଫୁଲ ଚିହ୍ନ ତାଙ୍କ ପୋଷ୍ଟରରେ ରଖିନଥିଲେ, କେବଳ ଶଙ୍ଖ ଚିହ୍ନକୁ ହିଁ ନିଜ ପୋଷ୍ଟରରେ ରଖିଥିଲେ। ତେଣୁ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ହୃଦୟ ଶଙ୍ଖ ସହିତ, ସେ ଶଙ୍ଖ ଚିହ୍ନର ପ୍ରାର୍ଥୀ ଥିଲେ, ନେତା ଥିଲେ। ସିଏ ଶଙ୍ଖ ଚିହ୍ନ ପାଇଁ କାମ କରୁଥିଲେ ଏବଂ ବିଜୁ ପରିବାରର ସଦସ୍ୟ ଥିଲେ। ଯଦି ତାଙ୍କ ଲୋକପ୍ରିୟତା ଏତେ, କିଏ ଭାବୁଛି ଯେ ତାଙ୍କ ଲୋକପ୍ରିୟତାକୁ କ୍ୟାଶ ଇନ୍ କରିବ ତାଙ୍କ ଫଟୋ ଧରିକିରି, ଧରନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଯିଏ ଭଲ ଲୋକ ତାକୁ ସମସ୍ତେ ପୂଜା କରନ୍ତି, ଯିଏ ଭଲ ଲୋକ ତାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ତା ମାନେ ନୁହେଁ ଯେ ରାଜେନ୍ଦ୍ର ଭାଇ ବିଜେପିର ହେଇଗଲେ। No, never. Rajendra ଭାଇ ତାଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବିଜେପିକୁ ନା ଯାଇଛନ୍ତି, ନା ପଦ୍ମ ଧରିଛନ୍ତି, ନା ପଦ୍ମ ବିଷୟରେ କହିଛନ୍ତି, ନା ବିଜେପିର ପ୍ରଚାର କରିଛନ୍ତି, ନା ବିଜେପିର ସଦସ୍ୟ ହେଇଛନ୍ତି। ରାଜେନ୍ଦ୍ର ଭାଇ ଢୋଲାକିଆ was BJD and he will always remain BJD. ବହୁତ ବିପୁଳ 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 ଭୋଟରେ ଆମେ ଜିତିକି ଆସିବୁ। ବିଜୁ ଜନତା ଦଳର ବିପୁଳ ବିଜୟ ହେବ ଏବଂ ନିର୍ବାଚନ ତ ଗୋଟେ ଷ୍ଟେପ୍ ମାତ୍ର, ଆଉ ବିକାଶର କାମ ଜାରି ରହିବ, ଇତିହାସ ସୃଷ୍ଟି ହବ।